ମୋହନ କ'ଣ ଖେଳ ଆରମ୍ଭ କଲେ? କାରଣ ଜଣା ନଥିଲା ଯେ ନବୀନ ପଟ୍ଟନାୟକ ଆସୁଛନ୍ତି, ଏକଥା ଜଣାଥିଲା, କିନ୍ତୁ ମୋହନ ଭୁବନେଶ୍ୱରରେ କ'ଣ କରୁଛନ୍ତି ଜଣା ନଥିଲା। ଯେତେବେଳେ ନବୀନ ପଟ୍ଟନାୟକ ଏହି ସ୍ଥାନରେ ପ୍ରଚାର କରୁଥିଲେ, ସେହି ସମୟରେ ମୋହନ ମାଝୀ ପାର୍ଟି ଅଫିସରେ ଥିଲେ, ମନମୋହନ ସାମଲ ପାର୍ଟି ଅଫିସରେ ଥିଲେ। ସକାଳୁ ପ୍ରାୟ 8ଟା, 9ଟା କିମ୍ବା 10ଟା ସମୟରେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଖକୁ ଖବର ଆସିଲା ଯେ ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି। ଅମର ପଟ୍ଟନାୟକ କ'ଣ ପାଇଁ ଗୁରୁତ୍ୱ ରଖନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଉଥିଲା। ବିଜୁ ଜନତା ଦଳ ଗୋଟିଏ ପଟେ କହୁଥିଲା ଯେ ସେ କୋଉଠି ବି କିଛି ଭୋଟ କରେଇ ପାରିବେ ନାହିଁ, କିନ୍ତୁ ମୁଁ କହିଦେବା ପାଇଁ ଚାହେଁ ଯେ ଅମର ପଟ୍ଟନାୟକ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି 2018 ମସିହାରେ ବିଜୁ ଜନତା ଦଳରେ ମିଶିଲେ, ତାପରେ 2019ରେ ରାଜ୍ୟସଭାକୁ ଗଲେ। କୁହାଯାଏ ଭିକେ ପାଣ୍ଡିଆନଙ୍କ ସହିତ ମିଶି ଅମର ପଟ୍ଟନାୟକ ଅନେକ ଗୁଡ଼ିଏ ରାଜନୈତିକ ଅଙ୍କ ଏବଂ ଗଣିତ କଷିଛନ୍ତି। ଯେତେବେଳେ ନୂଆପଡ଼ା ନିର୍ବାଚନର କଥା ଚାଲିଛି, ଭୋଟ ଆଉ 5-6 ଦିନ ରହିଛି, ବିଜୁ ଜନତା ଦଳ କ'ଣ ଷ୍ଟ୍ରାଟେଜି କରିଥିବ ଜଣାପଡୁଛି ଯେ ଅମର ପଟ୍ଟନାୟକ ନିଶ୍ଚିତ ସେ ସବୁ ଜାଣିଥିବେ ଏବଂ ସେଇ ଷ୍ଟ୍ରାଟେଜି କାଉଣ୍ଟର ପାଇଁ ଆଜି ଅମର ପଟ୍ଟନାୟକଙ୍କୁ ନିର୍ବାଚନର ଠିକ 4-5 ଦିନ ପୂର୍ବରୁ ମିଶା ଯାଇଥାଇପାରେ ବୋଲି କୁହାଯାଇପାରେ। ଏହା ଏକ ଗେମ୍ ବୋଲି କୁହାଯାଉଛି। ଅମର ପଟ୍ଟନାୟକ ମିଡିଆ, ସୋସିଆଲ ମିଡିଆର ମୁଖ୍ୟ ଏବଂ ସେ କିଛି ମାସ ପୂର୍ବରୁ, କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଅନେକ କଥା କହିଛନ୍ତି। କୁହାଯାଏ ଯେ ବିଜୁ ଜନତା ଦଳର ସବୁ ରଣନୀତି ଅମର ପଟ୍ଟନାୟକଙ୍କ ପାଖରେ ଥାଏ। ପଛପଟେ ଥାଇ ଅନେକ ଗୁଡ଼ିଏ ରଣନୀତିର ପ୍ରଚାର ପ୍ରସାର କରନ୍ତି। ଯଦି ରଣନୀତି ନ ଜାଣିବେ, ତାହେଲେ ସୋସିଆଲ ମିଡିଆରେ ସେ କାଉଣ୍ଟର କରିପାରିବେ ନାହିଁ। କାରଣ ନବୀନ ପଟ୍ଟନାୟକ କହିଥିଲେ ଯେ ସୋସିଆଲ ମିଡିଆରେ ଭଲରେ କାଉଣ୍ଟର କରିବାର ଅଛି। ସୋସିଆଲ ମିଡିଆରେ କାଉଣ୍ଟର କରିବା ପାଇଁ ବିଜେଡିର ଷ୍ଟ୍ରାଟେଜି ଜାଣିଛନ୍ତି ଏବଂ ବିଜେଡିର ରଣନୀତି ଜାଣିବା ପାଇଁ ଭାରତୀୟ ଜନତା ପାର୍ଟି ଅମର ପଟ୍ଟନାୟକଙ୍କୁ ମିଶେଇଛି। ଗୋଟିଏ ପଟେ ରଣନୀତି, ଆଉ ଗୋଟିଏ ପଟେ ଲୋକପ୍ରିୟତାର ଲଢେଇ ଚାଲିଥିଲା। ନବୀନ ପଟ୍ଟନାୟକ ଏଠି ଭିଡ଼କୁ ଦର୍ଶାଉଥିଲେ, ସେତେବେଳେ ମୋହନ ମାଝୀ ସେହି ସମୟରେ ଗୋଟିଏ ଷ୍ଟ୍ରାଟେଜି କରିଥିଲେ ବୋଲି କୁହାଯାଉଛି। କିନ୍ତୁ ଏଇ ଦୁଇଟିର ପ୍ରଭାବ କଣ ରହିବ ନୂଆପଡ଼ା ଉପରେ, ତାକୁ ନେଇ ଗଣିତ କଷା ଆରମ୍ଭ ହୋଇଯାଇଛି।